My YouTube family, welcome back to my channel. ସାଙ୍ଗମାନେ, ସୁଭଦ୍ରାକୁ ନେଇକି ଆସିଗଲା ଆଉ ଗୋଟେ ବହୁତ ବଡ଼ ଅପଡ଼େଟ୍। ଆପଣମାନେ ଜାଣିଥିବେ, ନଭେମ୍ବର 1ରେ ଆସିଗଲା ନୂଆ ଗାଇଡ଼ଲାଇନ୍, କେଉଁମାନେ ସୁଭଦ୍ରାର ତୃତୀୟ ପର୍ଯ୍ୟାୟର ଟଙ୍କା ପାଇବେ ଆଉ ପାଇବେ ନାହିଁ। ଏଥିସହିତ NPCI ମଧ୍ୟ ରିଜେକ୍ଟ ଲିଷ୍ଟ ପ୍ରକାଶ କରିଦେଇଛି, ଆପଣମାନେ ନିଜ ମୋବାଇଲରେ ଦେଖିପାରିବେ। ସେ ବିଷୟରେ ଆମେମାନେ ଆଗକୁ କଥା ହେବା। ବର୍ତ୍ତମାନ ଚାଲନ୍ତୁ ଜାଣିବା କ'ଣ ସବୁ ନୂଆ ଗାଇଡ଼ଲାଇନ୍ ଆସିଛି। ଏହା ବିଷୟରେ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟା ମିଡ଼ିଆ ସାମ୍ନାରେ ବହୁତ ବଡ଼ ସୂଚନା ଦେଇଛନ୍ତି। ତ ସେସବୁ ତ ଆମେ ଆଗକୁ ନିଶ୍ଚୟ ଜାଣିବା। ତା ପୂର୍ବରୁ ଛୋଟିଆ ଅନୁରୋଧ କରୁଛି, ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା କ'ଣ ସବୁ ନୂଆ ଗାଇଡ଼ଲାଇନ୍ ଆସିଛି। ବର୍ତ୍ତମାନ ସବୁଠୁ ବଡ଼ ଖବର, NPCI ତାର ରିଜେକ୍ଟ ଲିଷ୍ଟ ପ୍ରକାଶ କରିଛି, ଯେଉଁଥିରେ 2,67,000 ଲୋକଙ୍କର ରିଜେକ୍ଟ ହେଇଯାଇଛି। ତ ତା ପାଇଁକି ନଭେମ୍ବର 1ରେ ଗୋଟେ ଆଲୋଚନା ପର୍ଯ୍ୟାଲୋଚନା ହେଇକିରି ନୂଆ ଗାଇଡ଼ଲାଇନ୍ ଆସିଛି ବୋଲି ଆମର ପ୍ରଭାତୀ ମ୍ୟାଡ଼ାମ୍ କହିଛନ୍ତି। ଏଇ ଗାଇଡ଼ଲାଇନ୍ ମାଧ୍ୟମରେ ଆମର ଯେଉଁ ଫର୍ମ ସବୁ ରିଜେକ୍ଟ ହେଇଛି, ଆମକୁ କ'ଣ କରିବାକୁ ପଡ଼ିବ, ଯାହାଦ୍ୱାରା ଆମେ ସୁଭଦ୍ରାରେ ଯୋଡ଼ି ହେଇପାରିବା। ଯେଉଁ 2,67,000 ଫର୍ମ ରିଜେକ୍ଟ ହେଇଛି, ସେମାନେ କେମିତି ଟଙ୍କା ପାଇବେ। ବର୍ତ୍ତମାନ ଚାଲନ୍ତୁ ଆମେ ଜାଣିବା ଯେ NPCI reject କଲା ପରେ କ'ଣ ଅପଡ଼େଟ୍ ଦେଇଛି। ପ୍ରଥମେ ଆପଣ ସୁଭଦ୍ରା ପୋର୍ଟାଲ ଖୋଲନ୍ତୁ, CSC କେନ୍ଦ୍ର, ଜନସେବା କେନ୍ଦ୍ର କିମ୍ବା ନିଜ ମୋବାଇଲରେ। ତାପରେ ଆପଣଙ୍କୁ ଏଇଭଳି ଗୋଟେ ଇଣ୍ଟରଫେସ୍ ଦେଖାଯିବ। ଶେଷରେ ଆପଣ ଯିବେ ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡ଼େଟ୍ ଆବଶ୍ୟକ ତାଲିକା ଉପରେ କ୍ଲିକ୍ କରିବେ। ତାପରେ NPCIର ରିଜେକ୍ଟ ଲିଷ୍ଟ ତାଲିକା ଆସିବ। ସେଠି ଆପଣ ଜିଲ୍ଲା ଚୟନ କରିବେ, ବ୍ଲକ ଚୟନ କରିବେ, ଗ୍ରାମ ପଞ୍ଚାୟତ ମଧ୍ୟ ଚୟନ କରି ଦେଖନ୍ତୁରେ କ୍ଲିକ୍ କରିଦେବେ। ଚାଲନ୍ତୁ ଏଇସବୁ କ୍ରାଇଟେରିଆ ଫୁଲଫିଲ୍ କରି ଦେଖିବା ତାପରେ କ'ଣ ଆସୁଛି। ଏଠି ଦେଖନ୍ତୁ, ମୁଁ ଗୋଟେ ଜିଲ୍ଲା ଚୟନ କରିଛି, ବ୍ଲକ ଚୟନ କରିଛି, ତା ସହିତ ଗ୍ରାମ ପଞ୍ଚାୟତ ଚୟନ କରିଛି। ଦେଖନ୍ତୁରେ ମଧ୍ୟ କ୍ଲିକ୍ କରିଛି। ଏଠି ଗୋଟେ ନିର୍ଦ୍ଦେଶାବଳୀ ଆସିଛି କି ସୁଭଦ୍ରା ସହାୟତା ପାଇଁ NPCI reject ତାଲିକାରେ ଥିବା ହିତାଧିକାରୀମାନଙ୍କୁ ନିଜ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ କରିବାକୁ ଅନୁରୋଧ କରାଯାଉଛି। ଏହାପରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଖୋଲିବ। ଯେଉଁ NPCI ବିଫଳ ତାଲିକା, ସେଠି ଗୋଟେ PDF file ଖୋଲିବ। ସେଇ PDF ଫାଇଲ୍ରେ ଆପଣ କ୍ଲିକ୍ କଲା ପରେ ଆପଣମାନଙ୍କୁ ଆପଣଙ୍କ ଗାଁର ଏମିତି ଗୋଟେ ଲିଷ୍ଟ ଆସିଯିବ, ଯେଉଁ NPCIର ଫେଲ୍ଡ ରିପୋର୍ଟ, ଯେଉଁଠି ଆପଣଙ୍କୁ ଗ୍ରାମ ପଞ୍ଚାୟତ, ଭିଲେଜ, ଆପ୍ଲିକେସନ୍ ID, ତାପରେ ଆପ୍ଲିକାଣ୍ଟ ନେମ୍ ଆଉ NPCIର ଷ୍ଟାଟସ୍ କ'ଣ ନା Aadhaar number is not available, Aadhaar number ଏଠି ଆଭେଲେବୁଲ୍ ନାହିଁ। ତାହେଲେ ଆପଣମାନେ ଭାବୁଥିବେ, ମୋର ଆଧାର କାର୍ଡ଼ ଅଛି, ସେଥିରେ ନମ୍ବର ମଧ୍ୟ ଅଛି, ମୁଁ ଯେତେବେଳେ ଆପ୍ଲାଏ କରିଥିଲି ଆଧାର ନମ୍ବର ଦେଇଥିଲି, ତାହେଲେ ମୋର ଆଧାର ନମ୍ବର ଏଠି ଶୋ କାହିଁକି କରୁନି? ଆଜ୍ଞା, ଆପଣମାନେ ଏତିକି ମନେ ରଖନ୍ତୁ, ଆପଣମାନଙ୍କର ଆଧାର ନମ୍ବର ଖାଲି ଦେଇଦେଲେ ହେବନି। ଦେଖନ୍ତୁ ଆଧାର କାର୍ଡ଼ର ଅପଡ଼େଟ୍ ହେଇଛି କି ନାହିଁ, ଆପଣଙ୍କ ଆଧାର କାର୍ଡ଼ରେ ବାୟୋମେଟ୍ରିକ୍ ଠିକ୍ ଅଛି କି ନାହିଁ, ତା ସହିତ ଆପଣଙ୍କର ବ୍ୟାଙ୍କରେ DBT link ହେଇଛି କି ନାହିଁ, ଆପଣଙ୍କ ବ୍ୟାଙ୍କରେ ଆଧାର କାର୍ଡ଼ ସଂଯୋଗ ହେଇଛି କି ନାହିଁ, eKYC ଠିକ୍ସେ ହେଇଛି କି ନାହିଁ, ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଅଛି ସୁଭଦ୍ରାରେ ସେଇ ମୋବାଇଲ ନମ୍ବର ଅଛି କି ନାହିଁ, ଆଉ ସେ ସେମ୍ ନମ୍ବର ବ୍ୟାଙ୍କରେ ଅଛି କି ନାହିଁ, ଏସବୁ ନିଶ୍ଚିନ୍ତ ଭାବରେ ଚେକ୍ କରନ୍ତୁ। ଏସବୁ ଯେଉଁ କଟିଛି, ଏସବୁ ଆମ ନିଜ ଭୁଲ ପାଇଁ କଟିଛି। ପ୍ରଥମେ ଆମେ ଜାଣି ରଖିବା ଦରକାର, ଆମେମାନେ ଆଧାର କାର୍ଡ଼ ସମସ୍ତେ ରଖିଛେ, କିନ୍ତୁ ସେ ଆଧାର କାର୍ଡ଼ ଅପଡ଼େଟ୍ ହେଇଛି ତ ଠିକ୍ ଭାବରେ, ମୋବାଇଲ ନମ୍ବର ସେଥିରେ ସଂଯୋଗ ହେଇଛି ତ, ସେଇ ମୋବାଇଲ ନମ୍ବର ବ୍ୟାଙ୍କରେ ଅଛି ତ, DBT link ହେଇଛି କି ନାହିଁ, ଆକାଉଣ୍ଟ ସିଡ଼ିଂ ହେଇଛି କି ନାହିଁ, ଆଉ ଯେଉଁ ବ୍ୟାଙ୍କରେ ଆମର ଖାତା ଅଛି ସେ ଖାତାଟି ଚଳୁଛି ତ ନା ସେସବୁ ଅଚଳ ହେଇକି ପଡ଼ିଛି। ଏଇସବୁ ଜିନିଷକୁ ଆପଣମାନେ ନଜରଅନ୍ଦାଜ ନ କରିକି ତାକୁ ଭେରିଫାଏ କରନ୍ତୁ। ତା ସହିତ ଆଉ ଯାହା ନୂଆ ଗାଇଡ଼ଲାଇନ୍ ଆସିଛି, କେମିତି ଆପଣମାନଙ୍କୁ କଲ୍ କରାଯିବ, ତା ସହିତ ବ୍ଲକ ସ୍ତରରୁ କେମିତି ଆପଣଙ୍କ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରି ଲୋକମାନଙ୍କର ରାସନ କାର୍ଡ଼ର ଆଧାରରେ ହେଉ କିମ୍ବା ଅନ୍ୟ କୌଣସି ମାଧ୍ୟମରେ, ଟିମ୍ ମାଧ୍ୟମରେ ଆପଣମାନଙ୍କୁ ଡିଟେକ୍ଟ କରାଯାଇକି ସୁଭଦ୍ରା ଟଙ୍କା ପହଞ୍ଚିବ, ସେ ପାଇଁକି ଗାଇଡ଼ଲାଇନ୍ ଜାରି ହେଇଛି। ତା ବ୍ୟତୀତ ଆଉ କୌଣସି ବିକଳ୍ପ ନାହିଁ। ଆମେ କୌଣସି କାର୍ଯ୍ୟ ଆଉ କରିପାରିବା ନାହିଁ। ଯେଉଁମାନେ କହୁଛନ୍ତି ସେମାନେ ଫେକ୍ କହୁଛନ୍ତି। ଆମର ଯାହାର ଅଣ୍ଡର ପ୍ରୋସେସ୍ ଅଛି, ପେଣ୍ଡିଂ ଅଛି, ଷ୍ଟାଟସ୍ ଯାହା ବି ଦେଖାଉଛି, ସେସବୁ କ୍ଲିୟରାନ୍ସ ଗଭର୍ଣ୍ଣମେଣ୍ଟ ତା ଗାଇଡ଼ଲାଇନ୍ ହିସାବରେ କରିବ। ତାର ଗୋଟେ ନୂଆ ଟିମ୍ ତିଆରି କରିବ, ଯେଉଁମାନେ କି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିବେ, ବ୍ଲକ ସ୍ତରରେ ରିପୋର୍ଟ ଦେବେ। ଫାଇନାଲି ରିପୋର୍ଟ ଆସି ସୁଭଦ୍ରା ପୋର୍ଟାଲରେ ପହଞ୍ଚିବ। ତାପରେ ଆପଣମାନଙ୍କୁ ଥାର୍ଡ଼ ଫେଜ୍ର ମନି ମିଳିବ। କିନ୍ତୁ ଏତିକି ଗ୍ୟାରେଣ୍ଟି ଅଛି, ଟଙ୍କା ସମସ୍ତଙ୍କୁ ମିଳିବ, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ।
ତା ସହିତ ମଧ୍ୟ ଗୋଟେ ଖୁସି ଖବର ଆସିଛି। ଆମର ଯେଉଁ ଅଙ୍ଗନବାଡ଼ି ଆଶା କର୍ମୀମାନଙ୍କର କଟିଯାଇଥିଲା, ସେମାନଙ୍କୁ ମଧ୍ୟ ସୁଭଦ୍ରା ଯୋଜନାରେ ଆଡ଼୍ କରାଯାଇଛି। ଯଥାଶୀଘ୍ର ଆମର ପ୍ରଭାତୀ ମ୍ୟାଡ଼ାମ୍ କହିଛନ୍ତି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ କହିଛନ୍ତି, ଯଥାଶୀଘ୍ର ସମସ୍ତଙ୍କୁ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କା ଡିସେମ୍ବର ମାସ ଭିତରେ ମିଳିଯିବ। ଆଶା କରୁଛି ଭିଡ଼ିଓଟି ଇନଫର୍ମେଟିଭ୍ ହେଇଥିବ, ଆପଣମାନେ ସବୁକିଛି ବୁଝିପାରିଥିବେ। କୌଣସି ଫେକ୍ କଥାକୁ ବିଶ୍ୱାସ କରନ୍ତୁ ନାହିଁ। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।